ବଜେଟ୍ 2024 ଉପସ୍ଥାପିତ ହୋଇଛି। କିଛି କହୁଛନ୍ତି କି ଲୋକାଭିମୁଖୀ ବଜେଟ୍, କିଛି କହୁଛନ୍ତି କି ଅର୍ଥନୀତିକୁ ନୂଆ ଦିଗ ଦେବାକୁ ଏଇଠି ସରକାର ଚେଷ୍ଟା କରିଛନ୍ତି। କୋଉ କୋଉ କ୍ଷେତ୍ରରେ କେତେ ଆଲୋକେସନ ଆସିଛି ତାକୁ ଆମେ ଦେଖାଉଛୁ। 4,54,773 କୋଟିର ବଜେଟ୍ ରହିଛି, ଏଥର ଆଲୋକେସନ ରହିଛି ପ୍ରତିରକ୍ଷା ବିଭାଗ ପାଇଁ। ପୁଣି ଥରେ ଗୁରୁତ୍ୱ ଦିଆଯାଇଛି ପ୍ରତିରକ୍ଷାକୁ। ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ 2,65,808 କୋଟିର ଅନୁଦାନ ଆସିଛି। କୃଷି କ୍ଷେତ୍ରକୁ ସରକାର ଗୁରୁତ୍ୱ ଦେଇଛନ୍ତି। 1,51,851 କୋଟି ଟଙ୍କାର ଆଲୋକେସନ କୃଷି କ୍ଷେତ୍ର ପାଇଁ। କୃଷି ପାଇଁ ଯଦିଓ ବହୁତ କିଛି ଆଶା କୃଷକ ଚାଷୀ ରଖୁଥିଲେ, ସେସବୁ ଏତେ ଦେଖିବାକୁ ନ ମିଳିଲେ ବି ଆଲୋକେସନ ବଢ଼ିଛି। ଗୃହ ବିଭାଗ ପାଇଁ 1,50,983 କୋଟି ଟଙ୍କାର ଅନୁଦାନ କେନ୍ଦ୍ର ସରକାର ଏଥର ବଜେଟରେ କରିଛନ୍ତି। ବିଭିନ୍ନ ବିଭାଗର ଯୋଉଠି ଆକାର ବଢ଼ିଛି, କାୟା ବଢ଼ୁଛି, ସେଇଠି ଖର୍ଚ୍ଚ ମଧ୍ୟ ବଢ଼ୁଛି। ଶିକ୍ଷା କ୍ଷେତ୍ର ପାଇଁ 1,25,638 କୋଟି ଟଙ୍କାର ଆଲୋକେସନ। IT ଆଉ ଟେଲିକମ୍ ଡିପାର୍ଟମେଣ୍ଟ ପାଇଁ 1,16,342 କୋଟି। ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 89,287 କୋଟିର ଏ ବଜେଟ୍। ବହୁତ ଏକ୍ସପର୍ଟ ଯେଉଁମାନେ ମତାମତ ରଖୁଛନ୍ତି କି ଏବେ ବି ସ୍ୱାସ୍ଥ୍ୟ ବିଭାଗକୁ ବୁଷ୍ଟଅପ୍ କରିବାର ଆବଶ୍ୟକତା ରହୁଛି। ଶକ୍ତି କ୍ଷେତ୍ର ପାଇଁ 68,769 କୋଟିର ବଜେଟ୍ ଆସିଛି। ୟା ଭିତରେ ଆମେ ଲଗାତାର ଆଲୋଚନା କରୁଛୁ ଆଜିର ବଜେଟକୁ କିଏ କେମିତି ନିଜ ଦୃଷ୍ଟିରେ ଦେଖୁଛି, ନିଜ ନଜରରେ ଦେଖୁଛି, କାହା ପାଇଁ ଭଲ ବଜେଟ୍, କାହା ପାଇଁ ସେତେ ବେଶୀ ପପୁଲିଷ୍ଟ ବଜେଟ୍ ନ ହେଲେ ମଧ୍ୟ ଇକୋନୋମିକୁ ଗୋଟେ ନୂଆ ଟ୍ରାକକୁ ନେବା ପାଇଁ ସରକାର ଚେଷ୍ଟା କରୁଥିବା କଥା ମତାମତ ଦେଉଛନ୍ତି। ଆମେ ବ୍ରେକ୍ ପୂର୍ବରୁ ଶ୍ରୀ ମିଶ୍ରଙ୍କର ପ୍ରତିକ୍ରିୟା ନେଉଥିଲେ। ମୁଁ ଟ୍ୟାକ୍ସକୁ ନେଇକି ପୁଣି ଆସିବି ଶ୍ରୀ ତ୍ରିପାଠୀଙ୍କ ପାଖକୁ। ସାର୍, ଆମେ ଯେତେବେଳେ ଦେଖୁଛୁ କି ଓଲ୍ଡ ରିଜିମ୍ରେ ସରକାର ବିଲକୁଲ ହାତ ମାରୁନାହାନ୍ତି ଏବଂ ନ୍ୟୁ ଟ୍ୟାକ୍ସ ରିଜିମ୍କୁ ନେଇକି ବହୁତ କିଛି ଆଶା ରଖୁଥିଲେ ବି ଛୋଟ ମୋଟ ଚେଞ୍ଜେସ୍ ହେଇଛି, ବହୁତ ବଡ଼ ରିଲାକ୍ସେସନ ଆମେ ଆଜିର ଟ୍ୟାକ୍ସ ରିଜିମ୍ରେ ପାଉନୁ। ଯଦି ଆପଣ ଏଗ୍ରି କରୁଛନ୍ତି ମୋ ସହିତ ଆପଣ କହିପାରିବେ, କିନ୍ତୁ ମୋ ପ୍ରଶ୍ନ କି ସରକାର ଏ ନୂଆ ଟ୍ୟାକ୍ସ ରିଜିମ୍କୁ ନେଇକି ଏତେ ଅବସେସ୍ଡ କାହିଁକି ରହିଛନ୍ତି? ଗୋଟେ ଲଙ୍ଗ ରନ୍ରେ ୟାର କୌଣସି ଫାଇଦା ସରକାର ଦେଖୁଛନ୍ତି କି, ଯୋଉଥିପାଇଁ ବାରମ୍ବାର ପ୍ରମୋଟ କରାଯାଉଛି ଗତ କିଛି ବଜେଟରେ ନୂଆ ରିଜିମ୍କୁ?
ନାଇଁ, ଗଭର୍ଣ୍ଣମେଣ୍ଟ ଏହା ପ୍ରମୋଟ କରୁଛନ୍ତି ଯେ ଯେଉଁ ଏକ୍ଜାମ୍ପସନ୍ ଡିଡକ୍ସନ୍ ଅଛି ତାକୁ ଯେତେ କମ୍ ନିଆଯାଇପାରିବ ଏବଂ ଯାହାଫଳରେ ଆକ୍ଚୁଆଲି ଭବିଷ୍ୟତରେ ଆମେ ଦେଖିବାକୁ ପାଉଛେ ନ୍ୟୁ ଟ୍ୟାକ୍ସ ରିଜାଇମ୍ଟାକୁ ଧୀରେ ଧୀରେ ଆଟ୍ରାକ୍ଟିଭ୍ କରାଯାଉଛି ଏବଂ ନ୍ୟୁ ଟ୍ୟାକ୍ସ ରିଜିମ୍ ମ୍ୟାକ୍ସିମମ୍ ଲୋକ ମଧ୍ୟ ଫଲୋ କରୁଛନ୍ତି। ଯଦି କଣ୍ଟିନ୍ୟୁଅସ୍ ଗଲା ତିନିଟା ଯାକ ବଜେଟକୁ ଦେଖିବେ ଯେ କୌଣସି ନା କୌଣସି ଓଲ୍ଡ ଟ୍ୟାକ୍ସ ରିଜାଇମ୍ ବଦଳରେ ନ୍ୟୁ ଟ୍ୟାକ୍ସ ରିଜାଇମ୍ଟା ବେଶୀ ଆଟ୍ରାକ୍ଟିଭ୍ ବଢ଼ି ବଢ଼ି ଚାଲିଛି। ଏଥର ବି ଆଜି ଯଦି ଦେଖିବେ, ସ୍ଲାବ୍ରେ ଯେଉଁ ପରିବର୍ତ୍ତନ କରାଯାଇଛି କେବଳ ନ୍ୟୁରେ କରାଯାଇଛି, ଓଲ୍ଡରେ କରାଯାଇନି। ନ୍ୟୁରେ ଆପଣ କ'ଣ ପାଉଛନ୍ତି? ନ୍ୟୁରେ ଆପଣଙ୍କୁ କୌଣସି ଡିଡକ୍ସନ୍ ମିଳିବନି। ଆମେ ଯେଉଁ 80C deduction କହୁଛେ ବା ଇଣ୍ଟରେଷ୍ଟ ଅନ୍ ହାଉସିଂ ଲୋନ୍ କହୁଛେ, ସେ ସବୁ ଡିଡକ୍ସନ୍ କିଛି ମିଳିବ ନାହିଁ। ତେଣୁ ଗୋଟେ ସିମ୍ପ୍ଲିଫାଏଡ୍ ଫର୍ମ ଅଫ୍ ଟ୍ୟାକ୍ସ, ଜଣେ ଲୋକ ସହଜରେ ସରଳରେ କାଲକୁଲେଟ୍ କରିଦେବ, ତାର ସ୍ଲାବ୍ ଅନୁଯାୟୀ ଯାହା ହେଲା ସେ ଦେଇଦେବ। ଗଭର୍ଣ୍ଣମେଣ୍ଟ ପାଖରେ ଏମିତି ବି କିଛି ଅଛି, କିଛି ଲୋକ
କିନ୍ତୁ 80C 80D ରେ ୟାକୁ ପ୍ରମୋଟ ଯେତେବେଳେ ସରକାର କରୁନାହାନ୍ତି, ଇଏ କ'ଣ ଗୋଟେ ଭଲ ଇନିସିଏଟିଭ ଆପଣ ଭାବୁଛନ୍ତି କି? ଯେତେବେଳେ ବେତନଭୋଗୀ କର୍ମଚାରୀଙ୍କ ଉପରେ ବହୁତ ଅଧିକ ଚାପ ରହୁଛି, ଦରଦାମ ବଢୁଛି, ସେ କ୍ଷେତ୍ରରେ ସମସ୍ତେ ଆଶା ରଖୁଥିଲେ କି ଆଜି କିଛି ବହୁତ କିଛି ନହେଲେ ବି କିଛିଟା ରିଲାକ୍ସେସନ ମିଳିବ, କିନ୍ତୁ ସେତେ ଅଧିକ ନହେଲେ ବି ଷ୍ଟାଣ୍ଡାର୍ଡ ଡିଡକ୍ସନ 75କୁ ଯିବା ଏବଂ ଛୋଟ ମୋଟ ତିନିଟି ସ୍ଲାବରେ କିଛିଟା ପାଖାପାଖି 1 ଲକ୍ଷ ପରିବର୍ତ୍ତନ କରିବା, ଇଏ କ'ଣ ମେସେଜ ଦେଉଛି?
ନାଇଁ, ଏ ମେସେଜ ଏଇଆ ଦେଉଛି ଯେ ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ଖବର ରହୁଛି ଯେ ଯେଉଁମାନେ ସପୋଜ ଓଲ୍ଡ ସ୍କିମ୍ରେ କିଛି ଅନଫେୟାର ୱେରେ ମନେକର ଆକ୍ଚୁଆଲ ଡିଡକ୍ସନ୍ ନେଉଛନ୍ତି, ତେଣୁ ସେମାନେ ଦେଖୁଛନ୍ତି ଯେ ସେ ତାକୁ ଆକ୍ଚୁଆଲ ଭେରିଫାଏ କରିବା ବି ଟିକେ ଡିଫିକଲ୍ଟ। ତେଣୁ ସେ ପ୍ରୋସେସଟାକୁ କମେଇବା ପାଇଁ ନ୍ୟୁ ସ୍କିମ୍ରେ ଗଲେ ଆପଣ ଦେଖିବେ କିଛି ନାହିଁ, ଆପଣଙ୍କର ଡିଡକ୍ସନ୍ ଫିଡକ୍ସନ୍ କିଛି ନାହିଁ। କିନ୍ତୁ ଆପଣ ଏବେ ଯଦି ଦେଖିବେ, 7,75,000 ଯାଏଁ ଜଣଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। 75,000 ଟଙ୍କା ରହିଲା ଷ୍ଟାଣ୍ଡାର୍ଡ ଡିଡକ୍ସନ୍, ଏଟା ସାଲେରୀ କ୍ଷେତ୍ରରେ। ଆଉ ବିଜନେସମ୍ୟାନ୍ କ୍ଷେତ୍ରରେ ସେଇ 7 ଲକ୍ଷ ଯାଏଁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ତେଣୁ ସେଇଟା ଆକ୍ଚୁଆଲ ବଳବତ୍ତର ରହିଛି। କିନ୍ତୁ ଓଲ୍ଡ ସ୍କିମ୍ରେ ଏଗେନ୍ ମୁଁ କହି ରଖେ ଯେ 75,000ଟା ଯେଉଁ 25,000 ଟଙ୍କା ତାକୁ ଆଡ଼ଭାଣ୍ଟେଜେସ୍ ମିଳିବ ଓଲ୍ଡ ସ୍କିମ୍ରେ କେବଳ ଖାଲି ଷ୍ଟାଣ୍ଡାର୍ଡ ଡିଡକ୍ସନ୍, ଦାଟୁ ଯେଉଁମାନେ ସାଲେରୀ ଆର୍ନ କରୁଛନ୍ତି। ତେଣୁ ଯାହା ଦେଖାଯାଉଛି ଦିନକୁ ଦିନ ଦିନକୁ ଦିନ ହୁଏତ ଏଇ ଯେଉଁ ଦୁଇଟା ଅପସନ୍ ଯେଉଁ ଦିଆଯାଉଛି, ଗୋଟେ ସମୟ ଯଦି ଡାଇରେକ୍ଟ ଟ୍ୟାକ୍ସ କୋଡ୍ ଦେଖିଏ ମଝିରେ ଆସିଥିଲା, ସେଟାକୁ ଇମ୍ପ୍ଲିମେଣ୍ଟ କରାଗଲାନି। ସେଥିରେ କ'ଣ ଥିଲା? ସେଥିରେ ଆପଣ ଏଇ ଡିଡକ୍ସନ୍ ଏକ୍ଜେମ୍ପସନ୍ ବହୁତ କମ୍ ଥିଲା। ତେଣୁ ଯାହା ଦେଖାଯାଉଛି ଗୋଟେ ଭବିଷ୍ୟତ ସିଆଡ଼କୁ ଯାଉଛି ଯେ ଆଉ ଗୋଟେ ସିମ୍ପ୍ଲିଫାଏଡ୍ ଟ୍ୟାକ୍ସ ଲଜ୍ ହୁଏତ ଆସିପାରେ, ଯେଉଁଟାକି ଆକ୍ଚୁଆଲ ଡାଇରେକ୍ଟ ଟ୍ୟାକ୍ସ କୋଡ୍ ଭବିଷ୍ୟତରେ, ଯେଉଁଥିରେ କେବଳ ଖାଲି ଏଇ ଯେଉଁ ନ୍ୟୁ ଟ୍ୟାକ୍ସ ରିଜିମ୍ ରହିବ, ଯେଉଁଥିରେ ଓଲ୍ଡ ଟ୍ୟାକ୍ସ ରିଜିମ୍ ରହିବ ନାହିଁ, ଆଉ ସେଥିରେ ମିନିମମ୍ ଆକ୍ଚୁଆଲ ଏକ୍ଜେମ୍ପସନ୍ ଆଉ ଡିଡକ୍ସନ୍ ରହିବ। କିନ୍ତୁ ଗୋଟିଏ ଜିନିଷ ଏଇଠି କହି ରଖେ, ଓଲ୍ଡ ଟ୍ୟାକ୍ସ ରିଜିମ୍ଟା ଆପଣ ପ୍ରମୋଟ୍ କରୁଥିଲା ସେଭିଙ୍ଗକୁ, ପ୍ରମୋଟ୍ କରୁଥିଲା ଇନଭେଷ୍ଟମେଣ୍ଟକୁ। ଆଜି ଯଦି ଦେଖିବେ କେଉଁଠି ନା କେଉଁଠି ବ୍ୟାଙ୍କରେ ବର୍ତ୍ତମାନ ସେଭିଂ, ବ୍ୟାଙ୍କରେ ଡିପୋଜିଟ୍ ଫିଗର କମି କମି ଚାଲିଛି, ହ୍ୱେରାଜ୍ କ୍ୟାପିଟାଲ ମାର୍କେଟରେ ବଢ଼ି ବଢ଼ି ଚାଲିଛି। କାରଣ ବ୍ୟାଙ୍କର ଯେଉଁ ଇଣ୍ଟରେଷ୍ଟ ଯେଉଁଟା ପେମେଣ୍ଟ କରୁଛନ୍ତି, ଗୋଟେ ଆକ୍ଚୁଆଲ ଯେକୌଣସି ଯେଉଁ ମାନେ ଆକ୍ଚୁଆଲ ଇଣ୍ଡିଭିଜୁଆଲ ଯିଏ ସେଭିଂ କରୁଛି, ଇଣ୍ଟରେଷ୍ଟ ରେଟ୍ଟା ଦେଖିବେ ବ୍ୟାଙ୍କର ଗୋଟେ ଷ୍ଟେବୁଲାଇଜ ଯାଇଛି, ଗୋଟେ କମ୍ ହେଇକିନା ଅଛି। ଆଗରୁ ଗୋଟେ ସମୟରେ ବ୍ୟାଙ୍କରେ ଇଣ୍ଟରେଷ୍ଟ ରେଟ୍ ଗୋଟେ ସମୟରେ ଜଣେ ପାଉଥିଲା ମାନେ 12%, 13% ପାଉଥିଲା। ସେଟା ଆସିକିନା ବର୍ତ୍ତମାନ ମ୍ୟାକ୍ସିମମ୍ ଆପଣ 7% ଆଉ 7.25 maximum ଏଇ ଭିତରେ ରହୁଛି। ତେଣୁ ସେଥିରେ କିମ୍ବା କୌଣସି ଛୋଟ ଛୋଟ ଆକ୍ଚୁଆଲ ଯେଉଁମାନେ ଆକ୍ଚୁଆଲ ପ୍ରାଇଭେଟ୍ ବ୍ୟାଙ୍କ ଅଛନ୍ତି, ହୁଏତ 8%, 8.5% ନେଇଯାଇଥାଏ। କିନ୍ତୁ ଯେତେ ନ୍ୟାସନାଲାଇଜ୍ଡ ବ୍ୟାଙ୍କ, ବଡ଼ ବଡ଼ ପ୍ରାଇଭେଟ୍ ବ୍ୟାଙ୍କ ଦେଖିବେ, ମ୍ୟାକ୍ସିମମ୍ 7.25 percentage ଭିତରେ ଅଛି। କିନ୍ତୁ ଜଣେ ଆଭରେଜଲି ଯଦି ମ୍ୟୁଚୁଆଲ ଫଣ୍ଡରେ ଯାଉଛି, 14% ପାଇଯାଉଛି। ଷ୍ଟକ୍ରେ ବି ମାନେ ଆକ୍ଚୁଆଲ ଅଧିକ ପାଇପାରେ, ଇଭେନ୍ ସର୍ଟ ଟର୍ମରେ ମ୍ୟୁଚୁଆଲ ଫଣ୍ଡରେ ବି ତାଠୁ ବି ଅଧିକ ହେଇଯାଇପାରେ। କିନ୍ତୁ କଥା ହେଉଛି ଯେ ଏହାଦ୍ୱାରା କ'ଣ ହେଉଛି? ଏହାଦ୍ୱାରା ବ୍ୟାଙ୍କକୁ ଗୋଟେ ଫ୍ୟୁଚରରେ ଗୋଟେ ବଡ଼ ଡେଞ୍ଜରସ୍ ଦେଖାଯାଉଛି। ତେଣୁ କୋଉଠି ନା କୋଉଠି ବ୍ୟାଙ୍କ ଡିପୋଜିଟ୍କୁ ଏନହାନ୍ସ କରିବା ପାଇଁ ଗୋଟେ ଆକ୍ଚୁଆଲ ହେବା ଦରକାର, ମାନେ ଗୋଟେ ଷ୍ଟେପ୍ ନେବା ଦରକାର, ଯାହାଫଳରେ ଆପଣ ସିଡି ରେସିଓଟା ମେଣ୍ଟେନ୍ ହେଇ ରହିବ। ଆପଣ ଯଦି ଡିପୋଜିଟ୍ ନଥିବ, ଲୋନ୍ କାହାକୁ ଦେବେ? ତେଣୁ ଡିପୋଜିଟ୍ଟା ଆପଣ କେମିତି ମେଣ୍ଟେନ୍ କରିବ ଗୋଟେ ବ୍ୟାଙ୍କ? ତେଣୁ ଲଙ୍ଗ ରନ୍ରେ କୋଉଠି ନା କୋଉଠି ଯେଉଁ ଓଲ୍ଡ ରିଜାଇମ୍ଟା ଆମେ କହୁଛେ, ଓଲ୍ଡ ରିଜାଇମ୍ରେ ଆପଣ 5 ବର୍ଷ ଯଦି ଡିପୋଜିଟ୍ କଲେ, ସେଟା ଆପଣ 80Cରେ ପାଉଥିଲେ। ତେଣୁ ସେଇଟା ବି ଗୋଟେ ଥିଲା ଯେ ଆଜି 5 ଇୟର୍ସ ଗୋଟେ ଡିପୋଜିଟ୍ ରଖିଲା, ତାର ଇଣ୍ଟରେଷ୍ଟ ଫ୍ରି ରଖିଲା। ତେଣୁ ବର୍ତ୍ତମାନ ଆମର ଗୋଟେ ସେକ୍ସନ୍ ଅଛି ଯେଉଁଟାକି 80 TTB, TTA, TTA, TTB, ଯେଉଁଟା ଆକ୍ଚୁଆଲ ଯେଉଁମାନେ ସିନିୟର ସିଟିଜେନ୍, ସେମାନଙ୍କୁ 50,000 ଟଙ୍କାର ଡିଡକ୍ସନ୍ ମିଳୁଛି ଏଇ ଇଣ୍ଟରେଷ୍ଟ ଉପରେ, ଇଣ୍ଟରେଷ୍ଟ ଇନକମ୍ ଉପରେ। କିନ୍ତୁ ସେଟା ଯଦି ସିନିୟର ସିଟିଜେନ୍ ସେ ନାହାନ୍ତି, କେବଳ ଖାଲି ସେଭିଙ୍ଗସ୍ ଉପରେ 10,000 ଟଙ୍କା ଯାଏ ମ୍ୟାକ୍ସିମମ୍ ମିଳୁଛି। ବର୍ତ୍ତମାନ ସେଇଟା ଆକ୍ଚୁଆଲ ବଢ଼େଇବାର ସମୟ ଥିଲା, ବଢ଼ା ହେଇନି। ମୁଁ ଭାବୁଛି ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟ ତା ଉପରେ ଡେଫିନେଟଲି ଫୋକସ୍ ଦେବ, ଟିଟିଏ ଟିଟିବି ବଢ଼େଇବ, ଯାହାଫଳରେ ଲୋକ ଯଦି ଟ୍ୟାକ୍ସ ଫ୍ରି ଇନକମ୍ ସୁଧ ଉପରେ ପାଇଲେ, ତେବେ ସେମାନେ ଅଧିକ ମାତ୍ରାରେ ବ୍ୟାଙ୍କରେ ଡିପୋଜିଟ୍ ରଖିବେ, ଯାହାଫଳରେ ବ୍ୟାଙ୍କରେ ଡିପୋଜିଟ୍ଟା ରହିଲେ ହିଁ ବ୍ୟାଙ୍କ ଲୋନ୍କୁ ପ୍ରମୋଟ୍ କରିପାରିବ। ତେଣୁ ବ୍ୟାଙ୍କର ଡିପୋଜିଟ୍ ଯେଉଁ ରେଟ୍ରେ ହ୍ରାସ ପାଉଛି ଆଜିକା ଡେଟ୍ରେ, ତାକୁ ସେଇଟା ସପୋର୍ଟ ଦେବ। ଭବିଷ୍ୟତ ପାଇଁ ଏଇ ଜିନିଷଟା ଦୃଷ୍ଟି ଦେବେ। ଏବଂ ନ୍ୟୁ ରିଜିମ୍ଟା ଯେହେତୁ ଆମେ ପ୍ରମୋଟ୍ କରୁଛେ, ନ୍ୟୁ ରିଜିମ୍ରେ ଯେହେତୁ ଏସବୁ କିଛି ନାହିଁ, ଆପଣଙ୍କର ଏଇ ଯେଉଁ ଇଣ୍ଟରେଷ୍ଟ ଇନକମ୍ ଉପରେ ଯେଉଁ ଆକ୍ଚୁଆଲ ଟ୍ୟାକ୍ସ ଆକ୍ଚୁଆଲ ରିଡକ୍ସନ୍ ନାହିଁ। କିନ୍ତୁ ହେରାଜ ଆପଣ ଏଇଠି ଦେଖନ୍ତୁ, କ୍ୟାପିଟାଲ ମାର୍କେଟ ସେକ୍ଟରରେ ଗୋଟେ ବଡ଼ ଛୁଟ ମିଳିଛି। ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ରେ ଲକ୍ଷେ ଯେଉଁଟା ଥିଲା, ସେଟା 1,25,000 ଯାଏଁ ଆପଣ ଆକ୍ଚୁଆଲ ବେନିଫିଟ୍ ପାଇବ ଜଣେ, ଆକ୍ଚୁଆଲ ଡିଡକ୍ସନ୍ ପାଇବ। ତେଣୁ ଗୋଟେ ଯଦି ଜଣେ କମ୍ପେୟାର କରିବ, ଜଣେ ବ୍ୟାଙ୍କରେ ରଖୁଥିବ ଆଉ ଜଣେ କ୍ୟାପିଟାଲ ମାର୍କେଟରେ ରଖୁଛି, କ୍ୟାପିଟାଲ ମାର୍କେଟ ଅଧିକ ରିଟର୍ନ ପାଇବ। ଏପଟେ ତାକୁ ଅଧିକ ଛାଡ଼ ବି ମିଳିଛି ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ରେ 25,000 ଟଙ୍କା, ଯେଉଁଟାକି ମୋତେ ଲାଗୁଛି ଟିକେ ବ୍ୟାଙ୍କ ଉପରେ ଟିକେ ଆକ୍ଚୁଆଲ ପ୍ରେସର ପଡ଼ିବ ଡିପୋଜିଟ୍କୁ ଆଟ୍ରାକ୍ଟ କରିବାରେ।
ଠିକ ଅଛି, ମୁଁ ଆସିବି, ଆଲୋଚନା କରିବି। ଶ୍ରୀ ମିଶ୍ରଙ୍କ ଠାରୁ ଏ ପ୍ରତିକ୍ରିୟା ନେବାକୁ ଚାହିଁବି ପରବର୍ତ୍ତୀ ସମୟରେ କି ସରକାରଙ୍କର ଏ ଯେଉଁ ଉପାୟ ରହିଛି କି ସିଧାସଳଖ ରେଭିନ୍ୟୁ ଜେନେରେସନର ଗୋଟେ ବଡ଼ ଉତ୍ସ ବା ଆୟର ବଡ଼ ଉତ୍ସ ଥାଏ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଟ୍ୟାକ୍ସ, ସେଇଥିପାଇଁ ସରକାର ବାରମ୍ବାର ପ୍ରମୋଟ କରୁଛନ୍ତି କି? କାରଣ ତଳ ଦିନରେ ଆମେ ଦେଖୁଛେ ରେକର୍ଡ ସ୍ତରରେ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଟ୍ୟାକ୍ସକୁ କଲେକ୍ଟ କରାଯାଉଛି। ଜିଏସଟି ଅଧୀନରେ ଆସୁ କିମ୍ବା ଡାଇରେକ୍ଟ ଟ୍ୟାକ୍ସ କଥା ହଉ, ବହୁ ପରିମାଣରେ ଟ୍ୟାକ୍ସ କଲେକ୍ସନ ହେଉଛି।